ବର୍ତ୍ତମାନ ଆମର ସନ୍ଧି ବିଚ୍ଛେଦ ସରିଯାଇଛି। ପ୍ରକୃତି ପ୍ରତ୍ୟୟ ବିଭାଗକୁ ଦେଖିବା। ପ୍ରକୃତି ପ୍ରତ୍ୟୟ ଆନିତମ୍, ଆ ନି କ୍ତ, ଆନିତମ୍। ପ୍ରଚଳିତଃ, ପ୍ର ଚ କ୍ତ, ପ୍ରଚଳିତଃ। ଅବିଚାରଣୀୟା, ନ ବି ଚ ଣିଚ୍ ଅନ୍ୟ। ନୀତିଃ, ନିଯୁକ୍ତକ କ୍ତିନ୍। ନିଷ୍ଠା, ନିସ୍ ଯୁକ୍ତକ କ୍ତ ଯୁକ୍ତକ ଟାପ୍। ରକ୍ଷଣାୟ, ରକ୍ଷ ଯୁକ୍ତକ ଲ୍ୟୁଟ୍। ବଚନାତ୍, ବଚ୍ ଯୁକ୍ତକ ଲ୍ୟୁଟ୍। ସ୍ଥିତ୍ୱା, ସ୍ଥା ଯୁକ୍ତକ କ୍ତ୍ୱାଚ୍। ହୃଷ୍ଟମ୍, ହୃସ୍ ଯୁକ୍ତକ ତ। ପୁଷ୍ଟମ୍, ପୁଷ୍ ଯୁକ୍ତକ ତ। ଦୃଷ୍ଟ୍ୱା, ଦୃଶ୍ ଯୁକ୍ତକ କ୍ତ୍ୱାତ୍। ବୃତ୍ତିମ୍, ବୃତ୍ ଯୁକ୍ତକ କ୍ତିନ୍। ନିବେଦ୍ୟ, ନି ବିଦ୍ ଣିଚ୍ ଲ୍ୟପ୍। ଭୋକ୍ତବ୍ୟମ୍, ଭୁଜ୍ ଯୁକ୍ତକ ତବ୍ୟ। କର୍ତ୍ତବ୍ୟମ୍, କୃ ଯୁକ୍ତକ ତବ୍ୟ। ଉପରୋଧମ୍, ଉପ ରୋଧ ଲ୍ୟୁଟ୍, ଉପରୋଧ ଘ ଉପରୋଧମ୍। ଉପାୟନ, ଉପ ଅୟ ଘ। ପ୍ରତିସିଦ୍ଧଃ, ପ୍ରତିସିଦ୍ ଘ। ଭ୍ରମନ୍, ଭ୍ରମ ଯୁକ୍ତକ ଶତ୍ରୁ। ଦୃଷ୍ଟିଃ, ଦୃଶ୍ ଯୁକ୍ତକ ତିନ୍। ସଂଜାତଃ, ସମ୍ ଜନ୍ ତ। ଗଚ୍ଛନ୍, ଗମ୍ ଶତ୍ରୁ। ଅସ୍ତମ୍, ଅସ୍ ତ। ଗତେ, ଗମ୍ ତ। କୁପିତଃ, କୁ ଯୁକ୍ତକ ତ। ଆହୁତବାନ୍, ଆ ହୁଏ ତବତୁ। ବଚନମ୍, ବଚ୍ ଲ୍ୟୁଟ୍। ସନ୍, ଅସ୍ ଶତ୍ରୁ। ରକ୍ଷିତ୍ୱା, ରକ୍ଷ କ୍ତ୍ୱାଚ୍। ଉକ୍ତଃ, ବଚ୍ କ୍ତ। ସ୍ତୁତବାନ୍, ସ୍ତୁ କ୍ତବତୁ। ପ୍ରସନ୍ନୌ, ପ୍ର ସଦ୍ କ୍ତ। ଉପସ୍ଥାୟ, ଉପ ସ୍ଥା ଲ୍ୟପ୍। ଆଗତ୍ୟ, ଆ ଗମ୍ ଲ୍ୟପ୍। ଭୂତ୍ୱା, ଭୂ କ୍ତ୍ୱାଚ୍। ଭକ୍ତ୍ୟା, ଭଜ୍ କ୍ତିନ୍। ଲବ୍ଧଃ, ଲବ୍ କ୍ତ। ଯଶସ୍ୱିନ୍, ଯଶସ୍ ଯୁକ୍ତକ ଇନ୍। ତ ପିଲାମାନେ, ଆମର ବର୍ତ୍ତମାନ ପ୍ରକୃତି ପ୍ରତ୍ୟୟ ବିଭାଗ ସରିଯାଇଛି। ଆମେ ବର୍ତ୍ତମାନ ଟିକେ ସମାସ ବିଭାଗକୁ ଦେଖିବା। ବ୍ୟାସଦେବ ବିରଚିତାତ୍। ଆମର ସମାସରେ ଆମେ ଜାଣିଛେ ସମସ୍ତ ପଦ ପଡ଼ିବ, ନହେଲେ ବିଗ୍ରହ ବାକ୍ୟ ପଡ଼ିବ, ନହେଲେ ସମାସର ନାମ ଲେଖିବାକୁ ପଡ଼ିବ। ତିନି ପ୍ରକାରରେ ଆମର ପ୍ରଶ୍ନ ଆସିବ। ତେଣୁ ଆପଣମାନେ ଏଥିରେ ସମାସ ମୁଁ ସମ୍ପୂର୍ଣ୍ଣ ବିଗ୍ରହ ବାକ୍ୟ ସହ ସମାସର ନାମ କହିଦେବି। ତ ଆପଣମାନେ ଯାହା ଚାହିଁବେ ସେଥିରୁ ଲେଖିପାରିବେ। ଆପଣ ଗୋଟିଏ ଜିନିଷ ମନେ ରଖିଥିଲେ ସବୁତକ ସମାସ ପଡ଼ିଲେ ଲେଖିପାରିବେ, ବିଗ୍ରହ ବାକ୍ୟ ପଡ଼ିଲେ ଲେଖିପାରିବେ ଏବଂ ସମାସର ନାଁ ପଡ଼ିଲେ ବି ଲେଖିପାରିବେ। ବ୍ୟାସଦେବ ବିରଚିତାତ୍, ବ୍ୟାସଦେବେନ ବିରଚିତମ୍ ତସ୍ମାତ୍, ବ୍ୟାସଦେବେନ ବିରଚିତମ୍ ତସ୍ମାତ୍। ଦେଖ ପିଲେ, ଏଠି ପିଲାମାନେ ଆମେ ଜାଣିଛେ ସମାସର ସବୁବେଳେ ଦୁଇଟି ପଦ ରହୁଛି, ପୂର୍ବ ପଦ ଏବଂ ଉତ୍ତର ପଦ। ତ ପୂର୍ବ ପଦ ଆମର ତତ୍ପୁରୁଷ ସମାସର ପୂର୍ବ ପଦ ବିଭକ୍ତିକୁ ନେଇକି ଆମର ନିରୂପଣ କରାଯାଇଥାଏ। ତ ଦେଖିବା ବ୍ୟାସଦେବେନ, ବ୍ୟାସଦେବେନ ଅଛି, ଅଛି ଆମର ତୃତୀୟ ତତ୍ପୁରୁଷ। ଆର୍ଷ ଗ୍ରନ୍ଥାତ୍, ଆର୍ଷ ଗ୍ରନ୍ଥଃ ତସ୍ମାତ୍, କର୍ମଧାରୟ ସମାସ। ପ୍ରାଚୀନ କାଳାତ୍, ପ୍ରାଚୀନଃ କାଳଃ ତସ୍ମାତ୍, କର୍ମଧାରୟ ସମାସ। ଗୁରୁ ଶିଷ୍ୟଃ, ଗୁରୁଃ ଚ ଶିଷ୍ୟଶ୍ଚ ତୟୋଃ ଦ୍ୱନ୍ଦ୍ୱ ସମାସ। ଗୁରୁ ଭକ୍ତେଃ, ଗୁରौ ଭକ୍ତିଃ ତସ୍ୟାଃ ଗୁରୁଭକ୍ତେଃ, ସପ୍ତମୀ ତତ୍ପୁରୁଷ। ସୁଫଳಂ, ଶୋଭନଂ ଫଳಂ ସୁଫଳಂ, କର୍ମଧାରୟ ସମାସ। ଗୋରକ୍ଷଣାୟ, ଗବାಂ ରକ୍ଷଣଂ ତସ୍ମୈ, ଇଏ ଆମର ଅଭ୍ୟାସ ପ୍ରଶ୍ନରେ ଅଛି, ଷଷ୍ଠୀ ତତ୍ପୁରୁଷ। ଦିବସ କ୍ଷୟେ, ଦିବସସ୍ୟ କ୍ଷୟଃ ତସ୍ମିନ୍, ଷଷ୍ଠୀ ତତ୍ପୁରୁଷ, ଇଏ ମଧ୍ୟ ଆମର ଅଭ୍ୟାସ ପ୍ରଶ୍ନରେ ଅଛି। ହୁଷ୍ଟ ପୁଷ୍ଟମ, ହୁଷ୍ଟଃ ପୁଷ୍ଟଃ ତମ୍, କର୍ମଧାରୟ ସମାସ। ଅନିବେଦ୍ୟ, ନ ତତ୍ପୁରୁଷ, ନ ନିବେଦ୍ୟ। ନିଶାମୁଖେ, ନିଶାୟାଃ ମୁଖಂ ତସ୍ମିନ୍, ଷଷ୍ଠୀ ତତ୍ପୁରୁଷ।
ଉପାଧ୍ୟାୟଃ ଉପେତ୍ୟ ଅଧୀତେ ଅସ୍ମାତ୍ ଇତି ଉପାଧ୍ୟାୟଃ ଉପପଦ ତତ୍ପୁରୁଷ। ଭକ୍ଷ୍ୟୋପଜୀବିନାಂ ଭକ୍ଷ୍ୟେଣ ଉପଜୀବନ୍ତି ଇତି ତେଷାಂ ଉପପଦ ତତ୍ପୁରୁଷ। ବୃତ୍ତ୍ୟୁପରୋଧಂ ବୃତ୍ତେଃ ଉପରୋଧଃ ତମ୍ ବୃତ୍ତେଃ ଷଷ୍ଠୀ ତତ୍ପୁରୁଷ। ବୃତ୍ତ୍ୟର୍ଥಂ ବୃତ୍ତୟେ ଇଦಂ ନିତ୍ୟ ସମାସ। କ୍ଷୁଧାର୍ତଃ କ୍ଷୁଧୟା ଋତଃ ତୃତୀୟା ତତ୍ପୁରୁଷ। ଅର୍କପତ୍ରାଣି ଅର୍କସ୍ୟ ପତ୍ରାଣି ଷଷ୍ଠୀ ତତ୍ପୁରୁଷ। ଦୃଷ୍ଟିହୀନଃ ଦୃଷ୍ଟ୍ୟା ହୀନଃ ତୃତୀୟା ତତ୍ପୁରୁଷ। ଅନାଗତେ ନ ଆଗତଃ ତସ୍ମିନ୍ ନ ତତ୍ପୁରୁଷ। ଅଶ୍ୱିନୀ କୁମାରଃ ଅଶ୍ୱିନୀ କୁମାରଃ ତୌ ଅଶ୍ୱିନୀ କୁମାରौ ନିତ୍ୟ ସମାସ। ଦେବ ଭିଷଜୌ ଦେବାନାଂ ଭିଷକ୍ ତୌ ଷଷ୍ଠୀ ତତ୍ପୁରୁଷ। ଗୁରୁ ଭକ୍ତ୍ୟା ଗୁରौ ଭକ୍ତିଃ ତୟା ସପ୍ତମୀ ତତ୍ପୁରୁଷ। ଲବ୍ଧ ଚକ୍ଷୁଃ ଲବ୍ଧେ ଚକ୍ଷୁଷି ଯେନ ସହ ବହୁବ୍ରୀହି ସମାସ। ପିଲାମାନେ, ଆମର ବର୍ତ୍ତମାନ ସମାସ ସରିଯାଇଛି। ତ ୟା ଭିତରେ ଯଦି ଆଉ କିଛି ସମାସ ଥାଏ, ତ ଆପଣମାନେ ବହିକୁ ଟିକେ ଲକ୍ଷ୍ୟ କରିବେ ଏବଂ ନିଜେ ଚେଷ୍ଟା କରିବେ। ତ ବର୍ତ୍ତମାନ ଆମେ ଦେଖିବା, ଆମର ସମାସ ସରିଯାଇଛି, ପ୍ରକୃତି ପ୍ରତ୍ୟୟ ସରିଯାଇଛି, ସନ୍ଧି ବିଚ୍ଛେଦ, ସକାରଣ ବିଭକ୍ତି ମଧ୍ୟ ସରିଯାଇଛି। ବର୍ତ୍ତମାନ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ଆମେ ଟିକେ ଦେଖିବା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଯାହାକୁ ଆମେ କହୁଛେ 5 ନମ୍ବରିଆ ପ୍ରଶ୍ନ, ସେ 5 ନମ୍ବରିଆ ପ୍ରଶ୍ନରେ ଆମର କ'ଣ କ'ଣ ରହିବା ବିଧେୟ? ଉପମନ୍ୟୁଃ କଥମ ଗୁରବେ ଭୈକ୍ଷଂ ନିବେଦୟତ୍। ଉପମନ୍ୟୁ ଗୁରୁଙ୍କୁ କାହିଁକି ଭିକ୍ଷା ନିବେଦନ କରିଦେଲେ? ଆମେ ତା ଭିତରେ ପ୍ରୋକ୍ତ ପ୍ରସଙ୍ଗ, ବ୍ୟାସଦେବଙ୍କ ରଚିତ ମହାଭାରତ କଥାବସ୍ତୁ, ଏସବୁ ପ୍ରସଙ୍ଗ ଲେଖିବାର ଆବଶ୍ୟକତା ନାହିଁ। ଯାହା ପ୍ରଶ୍ନ ପଚାରିଛି, ମାତ୍ର ତିନୋଟି ବାକ୍ୟରେ ଲେଖିବାକୁ ଆମେ ଚେଷ୍ଟା କରିବା, ଦୁଇ ବା ତିନୋଟି ବାକ୍ୟ। ତେବେ ଦେଖିବା, ଉପମନ୍ୟୁ କାହିଁକି ଗୁରୁଙ୍କୁ ଭିକ୍ଷା ନିବେଦନ କଲେ? ଗୁରୁ ଧୌମ୍ୟଙ୍କର ଉପମନ୍ୟୁ ନାମରେ ଜଣେ ଶିଷ୍ୟ ଥିଲେ। ସେ ଅରଣ୍ୟକୁ ଗୁରୁ ତାଙ୍କୁ ଗାଈ ଚରାଇବା ପାଇଁ ପ୍ରେରଣ କରୁଥିଲେ। ଦିନେ ଗୁରୁ ଉପମନ୍ୟୁଙ୍କୁ ହୃଷ୍ଟପୁଷ୍ଟ ଦେଖି ପଚାରିଲେ, ତୁମେ କିପରି ଖାଦ୍ୟ ଗ୍ରହଣ କରୁଛ? ଉପମନ୍ୟୁ ଉତ୍ତରରେ କହିଲେ, ଗାଈ ଚରାଇବା ସହିତ ମୁଁ ଭିକ୍ଷା ଅର୍ଜନ କରି ଜୀବିକା ନିର୍ବାହ କରୁଛି। ଗୁରୁ ଧୌମ୍ୟ ତାଙ୍କୁ ସେଥିରୁ ବାରଣ କରିଥିଲେ। ଶିଷ୍ୟ ଉପମନ୍ୟୁଙ୍କୁ ଗୁରୁ ବାରଣ କରିବା ପରେ ଉପମନ୍ୟୁ ଅର୍ଜନ କରୁଥିବା ସମସ୍ତ ଭିକ୍ଷାର୍ଜନ ଗୁରୁଙ୍କୁ ନିବେଦନ କରିଦେଇଥିଲେ। ଏତିକି ମାତ୍ର ଆମେ ଲେଖିବା। ତାପରେ ଆମେ ଦେଖିବା, ଉପମନ୍ୟୁଃ କଥಂ ଦୃଷ୍ଟିହୀନଃ ସନ୍ କୂପେ ଅପତତ୍। ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂପ ମଧ୍ୟରେ ପଡ଼ିଗଲେ? ଶିଷ୍ୟ ଉପମନ୍ୟୁ ପେଟ ପୋଷିବା ପାଇଁ ଯେଉଁ ଯେଉଁ ସମସ୍ତ ଉପାୟ ଗୁଡ଼ିକୁ ଅବଲମ୍ବନ କରିଥାରିଥିଲେ, ସେଥିରୁ ଉପାଧ୍ୟାୟ ତାଙ୍କୁ ବାରଣ କରିବା ପରେ ସେ ନିଜର କ୍ଷୁଧାକୁ ସହ୍ୟ କରିନପାରି, କ୍ଷୁଧା ସମ୍ବରଣ କରିନପାରି ଅରଣ୍ୟରେ ବୁଲୁଥିବା ସମୟରେ ଅରଖପତ୍ର ଗୁଡ଼ିଏ କ୍ଷୁଧାର୍ତ ଅବସ୍ଥାରେ ଭକ୍ଷଣ କରିଦେଇଥିଲେ। ଫଳସ୍ୱରୂପ ସେ ନିଜର ଆଖି ଦୁଇଟିକୁ ହରାଇ ବସିଥିଲେ। ତେଣୁ ମାର୍ଗରେ ଯାଉଥିବା ସମୟରେ କୂପ ମଧ୍ୟରେ ପଡ଼ି ଯାଇଥିଲେ। ସେ ଆଉ ସନ୍ଧ୍ୟାବେଳକୁ ଆଶ୍ରମକୁ ଫେରିପାରି ନଥିଲେ। କେନ ଭାବେନ ଉପମନ୍ୟୁଃ ଚକ୍ଷୁଦ୍ୱୟଂ ପ୍ରାପ୍ତବାନ? କେଉଁ ଉପାୟରେ ଉପମନ୍ୟୁ ନିଜର ଚକ୍ଷୁ ଦୁଇଟିକୁ ପ୍ରାପ୍ତ ହୋଇଥିଲେ? ଗୁରୁଙ୍କ ଆଦେଶରେ ଉପମନ୍ୟୁ ସମସ୍ତ ଭିକ୍ଷା ଗୁରୁଙ୍କୁ ପ୍ରଦାନ କରିସାରିବା ପରେ ସେ କୌଣସି ଉପାୟ ନ ପାଇ, କ୍ଷୁଧା ଜଳାକୁ ସମ୍ବରଣ କରିନପାରି ଅରଖପତ୍ର ଖାଇ ନିଜର ଦୃଷ୍ଟିଶକ୍ତି ହରାଇ ବସିଥିଲେ। ଯଥା ସମୟରେ ଉପମନ୍ୟୁ ଗୁରୁଙ୍କ ନିକଟରେ ନ ପହଞ୍ଚିବା କାରଣରୁ ଗୁରୁ ଧୌମ୍ୟ ଅନ୍ୟ ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଖୋଜିବାକୁ ଯାଇ ଜାଣିବାକୁ ପାଇଥିଲେ ଯେ ଉପମନ୍ୟୁ ଏକ କୂପ ମଧ୍ୟରେ ପଡ଼ିଯାଇଛନ୍ତି ଏବଂ ତାଙ୍କୁ ସେ ପଚାରିଥିଲେ ଯେ ତୁମେ କିଭଳି ଭାବରେ ଏଠାରେ ପଡ଼ିଲ? ଉପମନ୍ୟୁ ତାଙ୍କୁ ସମସ୍ତ ବୃତ୍ତାନ୍ତ କହିବା ପରେ ଉପାଧ୍ୟାୟ ତାଙ୍କୁ କହିଥିଲେ ଯେ ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ତୁମେ ପ୍ରାର୍ଥନା କର, ସେ ତୁମକୁ ଚକ୍ଷୁଷ୍ମାନ କରିବେ। ଗୁରୁଙ୍କର ବଚନ ଅନୁସାରେ ଉପମନ୍ୟୁ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କରିଥିଲେ। ଅଶ୍ୱିନୀ କୁମାର ତାଙ୍କ ପ୍ରାର୍ଥନାରେ ପ୍ରୀତ ହୋଇ ତାଙ୍କୁ ପିଠା ଖଣ୍ଡିଏ ଖାଇବାକୁ, ତାଙ୍କୁ ମାନେ ଉପମନ୍ୟୁକୁ ପିଠା ଖଣ୍ଡିଏ ଖାଇବାକୁ ଦେଇଥିଲେ। ମାତ୍ର ଉପମନ୍ୟୁ ତାହାକୁ ଭକ୍ଷଣ କରିବାକୁ ମନା କରି କହିଥିଲେ ଯେ ଗୁରୁଙ୍କୁ ନିବେଦନ ନ କରି ଏହା ଆମେ ଭକ୍ଷଣ କରିବୁ ନାହିଁ। ଗୁରୁ ତାଙ୍କର ଅସାଧାରଣ ଗୁରୁ ଭକ୍ତିରେ ପ୍ରୀତ ହୋଇ ତାଙ୍କୁ ଚକ୍ଷୁଦୟ ପ୍ରଦାନ କରିଥିଲେ, ଚକ୍ଷୁଷ୍ମାନ ହୁଅ ବୋଲି କହିଥିଲେ। ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କିମ୍ ଅବଦତ୍? ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁକୁ କ'ଣ କହିଥିଲେ? ଉପମନ୍ୟୁଙ୍କର ଅସାଧାରଣ ନିଷ୍ଠାପର ଭକ୍ତିରେ ପ୍ରୀତ ହୋଇ ଗୁରୁ କହିଲେ, ବତ୍ସ, ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର ତୁମକୁ ଯେପରି କହିଛନ୍ତି ତୁମର ସେହିପରି କଲ୍ୟାଣ ହେବ। ସମସ୍ତ ବେଦ ଓ ଧର୍ମଶାସ୍ତ୍ରରେ ତୁମେ ପାଣ୍ଡିତ୍ୟ ଲାଭ କରିବ। ତୁମେ ହିଁ ସର୍ବଶାସ୍ତ୍ରଜ୍ଞ ହେବ। ବାସ୍ତବିକ ଗୁରୁ ଭକ୍ତି ଦ୍ୱାରା ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରେ। ତେଣୁ ପିଲାମାନେ, ଆମର ପ୍ରାୟତଃ ପ୍ରଶ୍ନ ଯେତିକି ପ୍ରଶ୍ନ ଅଛି ପ୍ରାୟତଃ ସରିଯାଇଛି। ତ ତେବେ ଆମର ପୂର୍ବ ଆଲୋଚନା ପୁନରାଲୋଚନା ବିଷୟ ସୁଶିଷ୍ୟ ଉପମନ୍ୟୁର ଏଇଠାରେ ସମାପ୍ତ ହୋଇଛି। ଆଉ ବୋଧେ ଗୋଟିଏ ପ୍ରଶ୍ନ ଅଛି, ସ୍ତ୍ରୀ ପ୍ରତ୍ୟୟ। ତ ସ୍ତ୍ରୀ ପ୍ରତ୍ୟୟ ତ ଆମେ ଗ୍ରାମାର ବହିରେ ଅଛି, ବ୍ୟାକରଣ ବହିରେ ଆମର ଅଛି, ସେଥିରୁ ଆମେ ସମସ୍ତ ସବୁ ବିଷୟ ଗୁଡ଼ିକ ସବୁ ଗୁଡ଼ିକ ଅଧ୍ୟୟନ କରିବା। ତ ଆଜି ପାଇଁ ପୁନରାଲୋଚନା ବିଷୟ ଏଇଠି ରଖୁଛି। ଧନ୍ୟବାଦ, ପୁନର୍ମିଳାମଃ।